ଧର୍ମର ଲୋକମାନେ ଈଶ୍ୱର ବିଶ୍ୱାସୀ। ହିନ୍ଦୁ ଧର୍ମକୁ ଏକ ବିକାଶଶୀଳ ଧର୍ମ କୁହାଯାଏ। ହିନ୍ଦୁ ଧର୍ମରେ ମୂଳ ତତ୍ତ୍ୱ ସତ୍ୟ, ଅହିଂସା, ଦୟା, କ୍ଷମା ଓ ଦାନ। ସେଥିପାଇଁ ନିଜ ମନ, ବଚନ ଓ କର୍ମ ଦ୍ୱାରା ହିଂସାଠାରୁ ଦୂରେଇ ରହୁଥିବା ମଣିଷକୁ ହିନ୍ଦୁ କୁହାଯାଏ। ହିନ୍ଦୁ ଧର୍ମର ଇତିହାସ ବହୁତ ପ୍ରାଚୀନ। ପୁରାଣ ଅନୁସାରେ ପୃଥିବୀର ସୃଷ୍ଟି ସମୟରୁ ହିଁ ହିନ୍ଦୁ ଧର୍ମର ଆବିର୍ଭାବ ହୋଇଥିଲା। ହିନ୍ଦୁ ଧର୍ମରେ ଦେବାଦେବୀଙ୍କ ପୂଜାକୁ ବହୁ ନିଷ୍ଠା ଓ ଭକ୍ତି ସହକାରେ କରାଯାଇଥାଏ। ଦେବାଦେବୀଙ୍କ ପୂଜା ପରେ ଭୋଗ ଅର୍ପଣ କରିବାର ଏକ ବିଶେଷ ପରମ୍ପରା ରହିଛି। ଭୋଗ ଅର୍ପଣ କରିବା ପରେ ହିଁ ପୂଜା ସମ୍ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ କରାଯାଏ। ବିଶ୍ୱାସ ଅନୁଯାୟୀ ଯଦି କଦଳୀ ପତ୍ରରେ ଦେବାଦେବୀଙ୍କୁ ନୈବେଦ୍ୟ ଅର୍ପଣ କରାଯାଏ, ତେବେ ଦେବାଦେବୀ ପ୍ରସନ୍ନ ହୋଇଥାନ୍ତି। ଏଭଳି କଲେ ଘରେ ସୁଖ ଓ ସମୃଦ୍ଧି ଆସିଥାଏ। ହିନ୍ଦୁ ଧର୍ମରେ କଦଳୀ ଗଛ ଅତ୍ୟନ୍ତ ଶୁଭ ବୋଲି କୁହାଯାଏ, କାରଣ ବିଶ୍ୱାସ କରାଯାଏ ଯେ ଭଗବାନ ବିଷ୍ଣୁ ଓ ମା ଲକ୍ଷ୍ମୀ କଦଳୀ ପତ୍ରରେ ବାସ କରନ୍ତି। ତେଣୁ ଏହାକୁ ପୂଜା କରାଯାଏ ଓ କଦଳୀ ପତ୍ରକୁ ପୂଜାପାଠ କିମ୍ବା ଶୁଭ କାର୍ଯ୍ୟରେ ବ୍ୟବହାର କରାଯାଏ। କଦଳୀ ଗଛକୁ ନେଇ ଏକ ବିଶ୍ୱାସ ରହିଛି। ଏହି ପତ୍ରରୁ ସକାରାତ୍ମକ ଶକ୍ତି ଆସିଥାଏ, ଯାହା ଘର କିମ୍ବା ଆଖପାଖ ଅଞ୍ଚଳରୁ ନକାରାତ୍ମକ ଶକ୍ତି ଦୂର କରିଥାଏ। ଭାରତର ଅନେକ ସ୍ଥାନରେ ଲୋକମାନେ କଦଳୀ ପତ୍ରରେ ଖାଦ୍ୟ ଖାଇଥାନ୍ତି ଏବଂ ବିବାହ ପରି ଶୁଭ ଦିନରେ ମଧ୍ୟ କଦଳୀ ପତ୍ରରେ ସମସ୍ତ ଅତିଥିଙ୍କୁ ଖାଦ୍ୟ ଦିଆଯାଇଥାଏ। ହିନ୍ଦୁ ଧର୍ମରେ ଦେବାଦେବୀଙ୍କୁ କଦଳୀ ପତ୍ରରେ ଭୋଗ ଲଗାଯାଏ। ତେବେ ଆସନ୍ତୁ ଜାଣିବା ହିନ୍ଦୁ ଧର୍ମରେ କଦଳୀ ପତ୍ରରେ କେଉଁ ଦେବାଦେବୀଙ୍କୁ ଭୋଗ ଅର୍ପଣ କରାଯାଏ। ବିଶ୍ୱାସ କରାଯାଏ ଯେ ଭଗବାନ ବିଷ୍ଣୁ ନିଜେ କଦଳୀ ଗଛରେ ରୁହନ୍ତି। ତେଣୁ ଭଗବାନ ବିଷ୍ଣୁଙ୍କୁ କଦଳୀ ପତ୍ରରେ ନୈବେଦ୍ୟ ଅର୍ପଣ କରାଯାଏ। ଏହାଦ୍ୱାରା ଘରେ ସୁଖ ଓ ଶାନ୍ତି ଆସିଥାଏ। ଏହା ମଧ୍ୟ ବିଶ୍ୱାସ କରାଯାଏ ଯେ ଯେଉଁମାନେ ନିଜ ବିବାହରେ ବାଧାବିଘ୍ନର ସମ୍ମୁଖୀନ ହେଉଛନ୍ତି, ସେମାନେ ଭଗବାନ ବିଷ୍ଣୁଙ୍କୁ ପୂଜା କରିବା ପରେ କଦଳୀ ପତ୍ରରେ ଭୋଗ ଅର୍ପଣ କରିବା ଉଚିତ। ଏଭଳି କରିବା ଦ୍ୱାରା ବିବାହରେ ଥିବା ସମସ୍ତ ବାଧାବିଘ୍ନ ଦୂର ହୋଇଥାଏ। ମା ଲକ୍ଷ୍ମୀ ମଧ୍ୟ କଦଳୀ ପତ୍ରରେ ବାସ କରନ୍ତି ବୋଲି ବିଶ୍ୱାସ କରାଯାଏ। ତେଣୁ କଦଳୀ ପତ୍ରରେ ମା ଲକ୍ଷ୍ମୀଙ୍କୁ ଭୋଗ ଅର୍ପଣ କରିବାର ପରମ୍ପରା ରହିଛି। ବିଶ୍ୱାସ କରାଯାଏ ଯେ ଏଭଳି କରିବା ଦ୍ୱାରା ଲକ୍ଷ୍ମୀଙ୍କ ଆଶୀର୍ବାଦ ପ୍ରାପ୍ତ ହୁଏ ଏବଂ ଘରେ ସୁଖ ଓ ସମୃଦ୍ଧି ଆସିଥାଏ। କଦଳୀ ପତ୍ରରେ ମା ଦୁର୍ଗାଙ୍କୁ ଭୋଗ ଅର୍ପଣ କରିବା ମଧ୍ୟ ବହୁତ ଶୁଭ ବୋଲି ବିଶ୍ୱାସ କରାଯାଏ। ଧାର୍ମିକ ବିଶ୍ୱାସ ଅନୁଯାୟୀ କୌଣସି ଭକ୍ତ ଯଦି କଦଳୀ ପତ୍ରରେ ମା ଦୁର୍ଗାଙ୍କୁ ଭୋଗ ଅର୍ପଣ କରନ୍ତି, ତାଙ୍କୁ ମା ଦୁର୍ଗାଙ୍କ ଆଶୀର୍ବାଦ ମିଳିଥାଏ। ଘରେ ସୁଖ, ଶାନ୍ତି ଓ ସମୃଦ୍ଧି ଆସିବ ଏବଂ ଜୀବନରେ ଚାଲିଥିବା ସମସ୍ୟାର ଦୂର ହୋଇଯିବ। ବ୍ୟୁରୋ ରିପୋର୍ଟ, ଭକ୍ତି ଓଡ଼ିଶା।